ନାଗପୁରରେ ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟେଷ୍ଟରେ ଭାରତୀୟ ଅଧିନାୟକ ରୋହିତ ଶର୍ମା ଏକ ଚମତ୍କାର ଶତକ ହାସଲ କରିଛନ୍ତି। ସେ ଶୁକ୍ରବାର ଫେବୃଆରୀ 10 ମ୍ୟାଚ୍ରେ ପ୍ରଥମ ଇନିଂସରେ ନିଜର ଶତକ ପୂରଣ କରିଛନ୍ତି। ହଁ ଦର୍ଶକ ବନ୍ଧୁ, ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଆପଣମାନେ ବି ଯଦି ଭାରତୀୟ ଦଳର ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। 17 ମାସ ପରେ ଟେଷ୍ଟରେ ହିଟମ୍ୟାନ୍ ଶତକ ହାସଲ କରିଛନ୍ତି। ଶେଷ ଥର ପାଇଁ ସେ ଓଭାଲରେ ସେପ୍ଟେମ୍ବର 2021ରେ ଇଂଲଣ୍ଡ ବିପକ୍ଷରେ 127 ରନ୍ ଇନିଂସ ଖେଳିଥିଲେ। ରୋହିତ ପ୍ରଥମ ଟେଷ୍ଟରେ ଶତକ ହାସଲ କରି ଇତିହାସ ସୃଷ୍ଟି କରିଛନ୍ତି। ରୋହିତ ହେଉଛନ୍ତି ପ୍ରଥମ ଭାରତୀୟ ବ୍ୟାଟ୍ସମ୍ୟାନ୍, ଯିଏକି ତିନୋଟି ଫର୍ମାଟରେ ଟେଷ୍ଟ, ଓଡିଆଇ ଏବଂ ଟି20 ଅଧିନାୟକ ଭାବରେ ଶତକ ହାସଲ କରିଛନ୍ତି। ସେ ଏହା କରିବାରେ ଦୁନିଆର ଚତୁର୍ଥ ଖେଳାଳି ଅଟନ୍ତି। ଅଧିନାୟକ ଭାବେ ଶ୍ରୀଲଙ୍କାର ତିଲକରତ୍ନ ଦିଲଶାନ, ଦକ୍ଷିଣ ଆଫ୍ରିକାର ଫାଫ ଡୁପ୍ଲେସିସ୍ ଏବଂ ପାକିସ୍ତାନର ବାବର ଆଜାମ ସମସ୍ତ ତିନୋଟି ଫର୍ମାଟରେ ଶତକ ହାସଲ କରିଛନ୍ତି। ରୋହିତ ଓଡିଆଇ ଏବଂ ଟି20ରେ ଦୁଇଟି ଶତକ ହାସଲ କରିଛନ୍ତି। ଏହି ପ୍ରସଙ୍ଗରେ ରୋହିତ କପିଲ ଦେବଙ୍କୁ ପଛରେ ଛାଡ଼ିଛନ୍ତି। ରୋହିତ ଟେଷ୍ଟ କ୍ୟାରିୟରର ଏହା ଏକ ନବମ ଶତାବ୍ଦୀ। ଏଥିସହ ଅଷ୍ଟ୍ରେଲିଆ ବିପକ୍ଷରେ ସେ ପ୍ରଥମ ଥର ପାଇଁ ଏକ ଟେଷ୍ଟ ମ୍ୟାଚ୍ରେ ଶତକ ହାସଲ କରିଛନ୍ତି। ଭାରତ ପାଇଁ ଅଧିକାଂଶ ଶତକ ହାସଲ କରିବାରେ ରୋହିତ ପୂର୍ବତନ ଭେଟରାନ ଅଧିନାୟକ କପିଲ ଦେବଙ୍କ ଠାରୁ ଆଗରେ ଅଛନ୍ତି। 131 ଟେଷ୍ଟରେ କପିଲ ଦେବ 8 ଶତାବ୍ଦୀ ସ୍କୋର କରିଛନ୍ତି। ନବମ ଶତାବ୍ଦୀ ସ୍କୋର କରି ହିଟମ୍ୟାନ୍ ପୂର୍ବତନ ଓପନର ଗୌତମ ଗମ୍ଭୀର ଏବଂ ନବଜୋତ ସିଂ ସିଦ୍ଧୁ ସମାନ ହୋଇଛନ୍ତି। ଗମ୍ଭୀର 58ଟି ଟେଷ୍ଟରେ 9 ଶତାବ୍ଦୀ ସଂଗ୍ରହ କରିଥିଲେ ଏବଂ ସିଦ୍ଧୁ 51ଟି ଟେଷ୍ଟରେ 9 ଶତାବ୍ଦୀ ସ୍କୋର କରିଛନ୍ତି। ନାଗପୁର ପିଚ୍, ଯେଉଁଥିରେ ରୋହିତ ଶର୍ମା ଏକ ଶତକ ହାସଲ କରିଛନ୍ତି, ଭାରତର ଅନେକ କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ୍ ବିଫଳ ହୋଇଛନ୍ତି। କେଏଲ୍ ରାହୁଲ, ଚେତେଶ୍ୱର ପୂଜାରା ଏବଂ ବିରାଟ କୋହଲି ବଡ଼ ଇନିଂସ ଖେଳିପାରିନଥିଲେ। ଏହି ସମୟରେ ସୂର୍ଯ୍ୟକୁମାର ଯାଦବ ମଧ୍ୟ ତାଙ୍କ ବ୍ୟାଟ୍ ଭଲ ଚାଲିନଥିଲା। 168 ରନ୍ ପାଇଁ ଭାରତ 5 ୱିକେଟ୍ ହରାଇଲା। ରାହୁଲ ଏକମାତ୍ର ଭାରତୀୟ ଖେଳାଳି, ଯିଏକି ପ୍ରଥମ ଦିନରେ ବରଖାସ୍ତ ହୋଇଥିଲେ। ସେ 20 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। ମ୍ୟାଚ୍ର ଦ୍ୱିତୀୟ ଦିନ ରବିଚନ୍ଦ୍ର ଆଶ୍ୱିନ 23, ଚେତେଶ୍ୱର ପୂଜାରା 7, ବିରାଟ କୋହଲି 12 ଏବଂ ସୂର୍ଯ୍ୟକୁମାର ଯାଦବ 8 ରନ୍ ସଂଗ୍ରହ କରିଥିଲେ ଏବଂ ପାଭିଲିୟନକୁ ଫେରିଥିଲେ।